ଓଡ଼ିଶାରେ ପୂରା ଶକ୍ତି ଲଗାଇ ଲଢ଼ିବ ଆପ୍। ଦିଲ୍ଲୀ ଓ ପଞ୍ଜାବରେ ଶାସନ ଗାଦି ଦଖଲ ପରେ ଓଡ଼ିଶା ଉପରେ ଆଖି ପକାଇଛି ଆମ୍ ଆଦମୀ ପାର୍ଟି। ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଓଡ଼ିଶାରେ ବିଜେଡି ଓ ବିଜେପି ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଏହି ଦୌଡ଼ରେ ସାମିଲ ହୋଇଛି ଆପ୍। ଏହାକୁ ନେଇ ଦିଲ୍ଲୀସ୍ଥିତ ପାର୍ଟିର ମୁଖ୍ୟ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ଆପ୍ର ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ବ୍ୟାପକ ବିଚାରମର୍ଶ ହୋଇସାରିଛି। ବୈଠକରେ ଆପ୍ର ରାଜ୍ୟସଭା ସାଂସଦ ତଥା ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ସନ୍ଦୀପ ପାଠକ, ଓଡ଼ିଶା ପ୍ରଭାରୀ ବୀରେନ୍ଦ୍ର କାଦନ, ଆପ୍ର ଓଡ଼ିଶା ସଂଯୋଜକ ନିଶିକାନ୍ତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ନିର୍ବାଚନ ପାଇଁ ଦଳର ସଂଗଠନ ସଦସ୍ୟମାନଙ୍କୁ ରଣନୀତି ଅନୁସାରେ ପ୍ରସ୍ତୁତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସଂଗଠନକୁ କିଭଳି ତୃଣମୂଳ ସ୍ତରରୁ ସୁଦୃଢ଼ କରାଯାଇପାରିବ, କେଉଁ ସବୁ ପ୍ରସଙ୍ଗଗୁଡ଼ିକ ଉପରେ ଅଧିକ ଫୋକସ୍ କରିବାକୁ ହେବ, ସେ ନେଇ ବୈଠକରେ ମାନସ ମନ୍ଥନ ହୋଇଥିଲା। ଏହି ଅବସରରେ ଡକ୍ଟର ପାଠକ କହିଥିଲେ ଯେ ନିର୍ବାଚନରେ ଜିତିବା କିମ୍ବା ହାରିବା ଗୁରୁତ୍ୱପୂର୍ଣ୍ଣ ନୁହଁ, ଗୁରୁତ୍ୱପୂର୍ଣ୍ଣ ହେଲା ଓଡ଼ିଶାରେ ସଂଗଠନକୁ ସଶକ୍ତ କରିବା। ଗୋଟିଏ ମଜବୁତ ସଂଗଠନ ହିଁ ତୃଣମୂଳ ସ୍ତରରୁ ସମସ୍ୟା ଏବଂ ଆବଶ୍ୟକତାକୁ ବୁଝାଇବାରେ ସହାୟକ ହୋଇଥାଏ। ବୈଠକରେ କର୍ମକର୍ତ୍ତାମାନେ ସେମାନଙ୍କ ମତାମତ ଉପସ୍ଥାପନ କରିଥିଲେ। ଏଥିରେ ଓଡ଼ିଶା ସହ କେରଳ ନିର୍ବାଚନ ପାଇଁ ପାର୍ଟିର ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ସୂଚନା ମୁତାବକ, ଦିଲ୍ଲୀ ଓ ପଞ୍ଜାବରେ ଯେଉଁ ସବୁ ରଣନୀତି ପ୍ରୟୋଗ କରି ପାର୍ଟି ଜିତିଛି, ତାହାକୁ ଆଗାମୀ ଦିନରେ ହେବାକୁ ଥିବା ସାଧାରଣ ଓ ବିଧାନସଭା ନିର୍ବାଚନରେ କିଭଳି ବିଭିନ୍ନ ରାଜ୍ୟରେ ସଫଳ ଭାବେ ପ୍ରୟୋଗ କରାଯାଇପାରିବ, ତାହା ଉପରେ ଆପ୍ ଜୋର ଦେଇଛି। ଏଥିପାଇଁ ପାର୍ଟିର କାର୍ଯ୍ୟକର୍ତ୍ତା ନିୟମିତ ବ୍ୟବଧାନରେ ବିଭିନ୍ନ ରାଜ୍ୟର ପ୍ରତିନିଧିମାନଙ୍କ ସହ ବୈଠକ କରୁଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।